ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେନ୍ସ ଟିକେ ଦୋସ୍ତି ଖୁବ ମସ୍ତି। ହଁ ଆଜ୍ଞା, ଆଜି ପୁଣି କିଛି ଅନେକ ନୂଆ ବନ୍ଧୁଙ୍କ ସହିତ ଦେଖାହବ, ତାଙ୍କ ସହିତ ଢେର ସାରା ମଜାମସ୍ତି କରିବା, କଥାବାର୍ତ୍ତା ହବା। ତେବେ ଆପଣମାନଙ୍କ ମନୋରଞ୍ଜନ ଖୋରାକକୁ ଆଉ ଟିକେ ଯୋଗେଇବା ପାଇଁ ସିଦ୍ଧାର୍ଥ ଗୋଲ୍ଡ ଆପଣମାନଙ୍କ ପାଇଁ ଏଇ ଶୋର ଚେଷ୍ଟା ବା ଏଇ ଶୋର ପ୍ରଚେଷ୍ଟା କରିଛନ୍ତି। ତ ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଏଇ ଶୋଟି ପହଞ୍ଚିବ। ଏ ଶୋର ନାଁ ହେଉଛି ଟିକେ ଦୋସ୍ତି ଖୁବ ମସ୍ତି। ଟିକେ ବନ୍ଧୁତ୍ୱର ହାତ ଆମେ ବଢ଼େଇବା ଆମ ଆଡ଼ୁ ଏବଂ ତାଙ୍କ ସାଇଡ଼ରୁ ଆମେ ବନ୍ଧୁତ୍ୱର ହାତ ପାଇବା। ଆଜି ତାଙ୍କ ସହିତ ହବା ଢେର ସାରା କଥାବାର୍ତ୍ତା। ଆଜି ବହୁତ ଗୁଡ଼ାଏ ବନ୍ଧୁ ଆସୁଛନ୍ତି ମୋ ସାଙ୍ଗରେ କଥା ହେବା ପାଇଁ, ତାଙ୍କର ପର୍ସନାଲ ଲାଇଫ ବିଷୟରେ ଜାଣିବା, କ'ଣ ହବି, କ'ଣ କରିବାକୁ ଭଲ ପାଆନ୍ତି, କ'ଣ କରିବାକୁ ଭଲ ପାଆନ୍ତିନି, ସେ ବିଷୟରେ ଆମେ ସମସ୍ତେ ଜାଣିବା। ତେବେ ଚାଲନ୍ତୁ ଆଜିର ଆମର ପ୍ରଥମ ବନ୍ଧୁଙ୍କୁ welcome କରିବା। ପ୍ଲିଜ ଆସିଯାଅ। ହ୍ୟାଲୋ, କ'ଣ ନା, କୋଉଠୁ ଆସିଛ ବନ୍ଧୁ?
ହ୍ୟାଲୋ, ମୋ ନାଁ ମୋନାଲିସା ସ୍ୱାଇଁ, ମୁଁ ବାଲେଶ୍ୱରରୁ ଆସିଛି।
ମୋନାଲିସା ସ୍ୱାଇଁ, ବାଲେଶ୍ୱରରୁ ଆସିଛ।
ଆଜ୍ଞା।
ବାଲେଶ୍ୱରରୁ କେମିତି ଆସିଲ, ବସରେ, ଟ୍ରେନରେ?
ମୁଁ ଭୁବନେଶ୍ୱର ରହୁଛି ନା, ତ ସେଇଠୁ ବସ୍ରେ ପଳେଇ ଆସିଲି।
ତାମାନେ ତମେ ବାଲେଶ୍ୱର ଘର, ଭୁବନେଶ୍ୱରରେ ରହୁଛ।
ଆଜ୍ଞା।
ପଢୁଛ?
ନାଇଁ, ମୁଁ ପାର୍ଟ ଟାଇମ୍ ଜବ୍ କରୁଛି।
ପଢୁନ ଆଉ?
ନାଇଁ।
ପୁରା ପଢା ସରିଗଲା?
ଆଜ୍ଞା।
ପଢା ସରିଗଲା?
ସରି ନାହିଁ, ମାନେ ଆଗକୁ ଅଛି ପ୍ଲାନିଂ, ଏବେ ନୁହଁ।
ତ କ'ଣ ପଢୁଥିଲ, କ'ଣ କୋଉଠୁ ଅଧା ରଖିଦେଇଛ?
ମୁଁ +3 କରୁଥିଲି, ସେଇଠୁ ଅଧା ଅଛି ଏଇ କୋଭିଡ଼ ଟାଇମ୍ରେ।
ପ୍ଲସ୍ ଟୁକୁ ଅଧା ରଖିଦେଲ କୋଭିଡ ଟାଇମ୍, +3କୁ କୋଭିଡ ଟାଇମ୍ରେ ଅଧା ରଖିଦେଲ।
ପ୍ଲସ୍ ଥ୍ରୀରୁ ମୋ କିଛି ପ୍ରୋବ୍ଲେମ୍ ହେଲା ନା, ତ ସେଥିପାଇଁ।
ଓକେ, କ'ଣ କରିବାକୁ ଭଲ ପାଅ?
ମୁଁ ଡ୍ୟାନ୍ସ କରିବାକୁ ଭଲ ପାଏ, ଗୀତ ଗାଇବାକୁ ଭଲ ପାଏ।
ଗୀତ ଗାଇବାକୁ ଭଲ ପାଅ। ଯେହେତୁ ତମେ ଗୀତ ଗାଇବାକୁ ଭଲ ପାଅ, ତ ମୁଁ ଚାହିଁବି ତମ ପାଖରୁ ଗୋଟେ ସୁନ୍ଦର ଭଜନ ଆମେ ଆରମ୍ଭ କରିବା, ତମ ପାଖରୁ ଶୁଣିବା। ଯଦି ତମ ଗୀତ ଆମକୁ ଭଲ ଲାଗେ, ଡେଫିନେଟଲି ଆମର ସିଦ୍ଧାର୍ଥ ଟିଭି ଅନେକ ଗୁଡ଼ିଏ ପ୍ଲାଟଫର୍ମ ଆଣିଦେଉଛି ତମମାନଙ୍କ ପାଇଁ, ୟଙ୍ଗ ଜେନେରେସନ ମାନଙ୍କ ପାଇଁ, ଯାହାଙ୍କ ପାଇଁ ଅନେକ ପ୍ଲାଟଫର୍ମ ଆଣୁଛି ସିଦ୍ଧାର୍ଥ ଟିଭି। ହୁଏତ ତମକୁ ସେଥିରେ ବି ଚାନ୍ସ ମିଳିପାରେ। ତ ବର୍ତ୍ତମାନ ଗୋଟେ ଗୀତ ଶୁଣିବା କେମିତି ଗାଉଛନ୍ତି, ତାପରେ ଆମେ ଆଗକୁ କଥା ହେବା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଡ଼ି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ବାह, ମାନେ ଡିରେକ୍ଟଲି ତମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାଇରେକ୍ଟଲି ଆପ୍ରୋଚ କରିଦେଲ ଯେ ମତେ ଝିଅ କରିନିଅନ୍ତୁ ବୋଲି, ନାଇଁ?
ଆଜ୍ଞା।
ଓକେ, ଗୀତ ଶିଖୁଛ ନା ମାନେ ଏମିତି ଗାଅ ଗାଅ ଗାଉ ଗାଉ?
ନାଇଁ, ଶିଖେନି ମୁଁ, ଏମିତି ଜଷ୍ଟ ଗାଇଲି।
କିନ୍ତୁ ଗୀତ ଗାଅ ମାନେ ବାଥରୁମ
ଶୁଣିବାକୁ ଭଲ ଲାଗେ, ଗାଏନି, ଶୁଣିବାକୁ ଭଲ ଲାଗେ।
ଓକେ, ଆଉ କ'ଣ କରିବାକୁ ଭଲ ଲାଗେ ତମକୁ?
ଆଉ ସିରିଏଲ ଦେଖିବାକୁ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ।
ହଁ, ରୋଷେଇବାସ?
ରୋଷେଇବାସ ଆସେ।
ବାହାଘର କେତେ ବର୍ଷ ହେଲାଣି?
ଆପଣଙ୍କୁ ଲାଗୁଛି ମୋତେ ଦେଖିକି ମୁଁ ବାହା ହେଇଛି ଆସିଛି?
ହେ ଭଗବାନ, ତମେ ବାହା ହେଇନ?
ନାଇଁ।
ମୁଁ ଭାବିଲି ତମେ ବାହା ହେଇଛ ବୋଲି। ରୋଷେଇବାସ କରି ଜାଣିଛ?
ଆଜ୍ଞା।
ରୋଷେଇ ଜାଣିଛ? କ'ଣ କ'ଣ ରୋଷେଇ କରି ଜାଣିଛ?
ଭାତ, ଭଜା,
ଏ ଭଗବାନ, ଏଡ ବଡ ଜିନିଷଟା ଜାଣିଛ, ଭାତ। ତାପରେ କୋଉ ଭଜା?
ଭଜା,
ସବୁ ପ୍ରକାର ଭଜା।
ସବୁ ପ୍ରକାର ଭଜା, ଆଉ ଡାଲମା, ଚିକେନ।
ଆଚ୍ଛା, ଆରେ ବାह, ତମେ କ'ଣ ଖାଇବାକୁ ଭଲ ପାଅ?
ମୁଁ ମାଛ।
ମାଛ। କିନ୍ତୁ ରୋଷେଇ ଭଲ କର ଚିକେନ।
ହୁଁ।
ମାଛ ଆଜି ପର୍ଯ୍ୟନ୍ତ ରୋଷେଇ କରିନ?
ହଁ, ମାନେ ଭାଜିଛି, ରୋଷେଇ କରିନି।
ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ତମ ପାଖରୁ ଗୀତ ଶୁଣିଲେ, ତମ ବିଷୟରେ କିଛି ଜାଣିଲେ, ଆଣ୍ଡ ମୁଁ ଚାହିଁବି ତମ ପାଖରୁ ଗୋଟେ ଡ୍ୟାନ୍ସ ଦେଖିବା ପାଇଁ। ଦେଖିବା?
ଦେଖିବା, କିନ୍ତୁ ଆପଣ ବି ମୋ ସହିତ ଡ୍ୟାନ୍ସ କରିବେ।
ପ୍ରଥମରୁ ମତେ କାହିଁ କଷ୍ଟ ଦଉଛ, ଆଗକୁ ଅନେକ କଥା ଅଛି, ଅନେକ ବନ୍ଧୁ ଆସିଛନ୍ତି। ତ ଆଜି ଆମେ ତମର ଡ୍ୟାନ୍ସ ଦେଖିବା। ପୁଣି ଥରେ ଯେତେବେଳେ ସମୟ ସୁବିଧା ସୁଯୋଗ ମିଳିବ ଆମେ ମିଶିକି ଡ୍ୟାନ୍ସ କରିବା। କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ମ୍ୟୁଜିକ୍ ପ୍ଲେ କିଆଯାଏ।
ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ବାह, ବହୁତ ସୁନ୍ଦର ଡ୍ୟାନ୍ସ କଲ ତମେ, କିନ୍ତୁ ଗୀତ
Thank you so much.
ଓ ଗଳା ତ ନୁହଁ। ତାପରେ ତମେ କହିଦବ ଆଉ ମୁଁ ଆଉ କ'ଣ କହିବି। ବହୁତ ଯାହା ହଉ, ତମେ ଚେଷ୍ଟା କଲ, ଆଜି ଆସିଲ, ଟିକେ ଦୋସ୍ତି ଖୁବ୍ ମସ୍ତିରେ ସାମିଲ ହେଲ ଆଣ୍ଡ ତମ ଭିତରେ ଯାହା ପ୍ରତିଭା ଥିଲା ବା ଗୀତ ଗାଇବାର ଚେଷ୍ଟା ଥିଲା, ସେଇ ଚେଷ୍ଟାକୁ ତମେ ନ ଡରି ଆମ ସମ୍ମୁଖରେ ଗୀତ ଗାଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଡ୍ୟାନ୍ସ ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ଇଚ୍ଛା ହଉଛି ଆହୁରି ଢେର ସାରା କଥା ହେବା ପାଇଁ, କିନ୍ତୁ ଆମ ଭିତରେ ଆଜି ପାଇଁ ଏତିକିରେ ବିରତି ଦବା। ପୁଣି ଥରେ ଦେଖା ହବ କେତେବେଳେ ସମୟ ସୁବିଧା ସୁଯୋଗ ମିଳିଲେ ଟିକେ ଦୋସ୍ତି ଖୁବ୍ ମସ୍ତିରେ। ସେତେ ପର୍ଯ୍ୟନ୍ତ ହସୁଥାଅ, ଅନ୍ୟକୁ ହସାଉଥାଅ, ଖୁସିରେ ରୁହ। Thank you.
Thank you.